ରାଜଧାନୀ ଭୁବନେଶ୍ୱରରୁ ବର୍ତ୍ତମାନ ସମୟରେ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି ଯେ ରାଜଧାନୀ ଭୁବନେଶ୍ୱର ଗଙ୍ଗୁଆ ନାଳରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଛି। ବର୍ତ୍ତମାନ ସମୟରେ ବିଗ୍ ବ୍ରେକିଂ, ଗଙ୍ଗୁଆ ନାଳରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ଗଙ୍ଗୁଆ ନାଳକୁ ମଇଁଷି ଗାଧୋଇବାକୁ ଯାଇଥିଲେ, ଆଉ ଏହି ସମୟରେ ବୁଡ଼ି ଯୁବକଙ୍କର ମୃତ୍ୟୁ ହୋଇଥିବା ଯାହା ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ମଇଁଷି ପଲକୁ ଧୋଇବା ବେଳେ ବୁଡ଼ି ଯାଇଥିବାର ସୂଚନା। ଗଙ୍ଗୁଆ ନାଳରେ ବୁଡ଼ି ସୂଚନା ମୃତ୍ୟୁ ହୋଇଥିବା ସୂଚନା ହୋଇଛି। ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଚକେଇସିଆଣି ପଥରବନ୍ଦ ଅଞ୍ଚଳର ଦୀପୁନା ବେହେରା। ବର୍ତ୍ତମାନ ସମୟର ବଡ଼ ଖବର ଯେ ରାଜଧାନୀର ଗଙ୍ଗୁଆ ନାଳରେ ବୁଡ଼ି ଯୁବକଙ୍କର ମୃତ୍ୟୁ। ମୃତକ ଚକେଇସିଆଣି ପଥରବନ୍ଦ ଅଞ୍ଚଳର ଦୀପୁନା ବେହେରା। ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଭୁବନେଶ୍ୱର ଗଙ୍ଗୁଆ ନାଳରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ନିଜ ମଇଁଷି ଚରାଇବାକୁ ଯାଇଥିଲେ, ଆଉ ଗଙ୍ଗୁଆ ନାଳରେ ମଇଁଷିକୁ ଗାଧୋଉଥିବା ବେଳେ ଏଇଭଳି ଅଘଟଣ ଘଟିଛି। ଏ ନାଳରେ ବୁଡ଼ି ନିଜେ ଯୁବକଙ୍କର ମୃତ୍ୟୁ ହୋଇଛି। ଯୁବକଙ୍କର ନାଁ ହେଉଛି ଦୀପୁନା ବେହେରା। ସ୍ତୁତିରଞ୍ଜନ ପ୍ରଧାନ ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ ଅଧିକ ସୂଚନା ପାଇଁ। ସ୍ତୁତି, କେତେବେଳରେ ଘଟଣା?
ଦେଖନ୍ତୁ ଅପୂର୍ବ, ଯଦି ଘଟଣା କଥା କହିବା, ବାପ ପୁଅ ଦୁଇ ଜଣ ଯାକ ହିଁ ମଇଁଷି ଚରାଇବା ଉପରେ ବିଶ୍ୱାସ କରନ୍ତି ବା ଯଦି କୁହନ୍ତି କାମ କରନ୍ତି। ତ ମଇଁଷି ଚରାଇବା ଭିତରେ ବାପା ସକାଳ ଟାଇମରେ କରନ୍ତି ଆଉ ପୁଅ ଦୀପୁନା ନିଜେ ସନ୍ଧ୍ୟା ଟାଇମରେ କରନ୍ତି। ଆଉ ଯଦି ଆଜିର ଘଟଣା କଥା କହିବା, ତ ଆଜି ଠିକ୍ 4ଟା ପରଠୁ ହିଁ ଦୀପୁନା ତାଙ୍କ ମଇଁଷିମାନଙ୍କୁ ନେଇକି ଗଙ୍ଗୁଆ ନାଳକୁ ଆସିଥିଲେ। ସେ ଗଙ୍ଗୁଆ ନାଳରେ ମଇଁଷିମାନଙ୍କୁ ସଫା କରାଉଥିଲେ। ତାପରେ ପରେ ହିଁ ଏଭଳି ଘଟଣା ଘଟିଛି ବୋଲି ଯାହା କୁହାଯାଉଛି, ଯାହା ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ହସ୍ତଗତ ହୋଇଛି କି ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଯେତେବେଳେ ଦୀପୁନା ନିଜ ଘରକୁ ନ ଫେରିଲେ, ସେତେବେଳେ ନିଜ ପରିବାର ଲୋକ ମଧ୍ୟ ଆସିକି ଏଠି ଖୋଜାଖୋଜି କରିଥିଲେ। ସନ୍ଧ୍ୟା 6ଟା ଭିତରେ ଯେତେବେଳେ ଖୋଜାଖୋଜି ମଧ୍ୟରେ କୌଣସି ନ ମିଳିଲା, କୌଣସି ଖବର ନ ମିଳିଲା, ସେତେବେଳେ କେବଳ ଗଙ୍ଗାନାଳର ଉପର ବା ହୁଡ଼ାରେ କିନା ଦୀପୁନାଙ୍କର ଗୋଟେ ପ୍ୟାଣ୍ଟ ସାର୍ଟ, ତାଙ୍କର ଏକ ବାଡ଼ି ଆଉ ତା ସହିତ ମୋବାଇଲ ଫୋନ୍, ଏତିକି ଗୁଡ଼ିକ, ହଁ ଚପଲ ମଧ୍ୟ ରହିଥିଲା। ତ ଏଇସବୁ ଜିନିଷ ଗୁଡ଼ିକ ବାହାର ରଖିଥିଲା ଆଉ ତାପରେ ଦୀପୁନା କୋଉଠି ଖୋଜ ଖବର ନଥିଲା। ତେବେ ତାପରେ ବାପା ମା ନିଜେ ଥାନାର ଦ୍ୱାରସ୍ଥ ହୋଇଥିଲେ, ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ହିଁ ସେ ଦୀପୁନାଙ୍କୁ ଖୋଜିବା ପାଇଁ ଓଡ୍ରାଫ ଟିମ୍ ଆଉ ପୋଲିସ ମଧ୍ୟ ଏ ଜାଗାରେ ଆସି ପହଞ୍ଚିଥିଲା। ଖୋଜାଖୋଜି ପରେ ତାଙ୍କୁ ଆଜି ରାତି ପ୍ରାୟ 10ଟା ପରେ ହିଁ ତାଙ୍କର ଶରୀରକୁ ଉଦ୍ଧାର କରାଯାଇଛି ବା ତାଙ୍କ ବଡିକୁ ଉଦ୍ଧାର କରାଯାଇକି ତାଙ୍କୁ ଏବେ କ୍ୟାପିଟାଲ ହସ୍ପିଟାଲ ନିଆଯାଇଛି ବ୍ୟବଚ୍ଛେଦ ପାଇଁ। ଆଉ ତାପରେ ହିଁ ରିପୋର୍ଟରେ ଜଣାପଡ଼ିବ ଯେ ଦୀପୁନାଙ୍କର ମୃତ୍ୟୁ ପଛର ବା ପାଣି ବୁଡ଼ିକି ମରିବା ପଛର କାରଣ କ'ଣ। ଯଦି କହିବା, ଆମ ପାଖେ ପ୍ରତ୍ୟକ୍ଷଦର୍ଶୀମାନେ ମଧ୍ୟ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ରଖିବା କି ସାର୍, ଆମେ ଦେଖୁଥିଲୁ ଦୀପୁନାଙ୍କର ଡେଡ୍ ବଡିକୁ ମଧ୍ୟ ଉଠାଇକି ନିଆଗଲା ଯେ ଦୀପୁନା ସବୁଦିନ ଆସନ୍ତି ଗଙ୍ଗାନାଳକୁ ସଫାସଫି କରିବା?
ଆଜ୍ଞା। ହଁ, ସବୁଦିନ ସେ ମଇଁଷି ଚରାନ୍ତି, ଏଇଠି ବୁଲାବୁଲି ସନ୍ଧ୍ୟାବେଳକୁ ଯାଆନ୍ତି ଆଉ।
ଆଚ୍ଛା, ଆମେ ଯେତେବେଳେ ଦେଖୁଥିଲେ ତାଙ୍କର ଶରୀରକୁ ଯେତେବେଳେ ଉଠାଇକି ନିଆଯାଉଥିଲା, ସେତେବେଳେ ତାଙ୍କ ମୁଣ୍ଡରେ ଗୋଟେ କ୍ଷତ ଥିଲା।
ନାଇଁ, ଏଇଠି ଗୋଟେ ତାଙ୍କର ମାନେ ଆଘାତ ଥିଲା, ସେଠି ବ୍ଲଡ଼ ବି ବାହାରିଥିଲା।
ଆଚ୍ଛା, ତାପରେ କ'ଣ ମାନେ ମାଡ଼ ହେଇଛି ବୋଲି କହିବା ନା କେମିତି?
ନାଇଁ, ସେ ମଇଁଷି ଯେତେବେଳେ ଧୁଆଧୁଇ କରୁଥିଲା ସେତେବେଳେ ଆମେ ଭାବୁଛୁ ମଇଁଷି ଶିଙ୍ଗ ଫିଙ୍ଗ ବାଡ଼େଇ ଦେଇଛି, ସେ ପାଣିରେ ପଡ଼ିଯାଇଛି ଆଉ କ'ଣ, ପଡ଼ିଗଲା ପରେ ଆଉ ଉଠି ପାରୁନି ଆଉ ଡେଥ୍ ଆଉ।
ଆଚ୍ଛା, ଆମେ ଦେଖୁଛେ କିନ୍ତୁ ଯେତେବେଳେ ମଇଁଷି ଚରାଇବାକୁ ଯାଆନ୍ତି ବା ମଇଁଷିକୁ ଗାଧେଇବାକୁ ନେଇକି ଯାଆନ୍ତି ଭିତରକୁ, ପାଣି ଭିତରକୁ, ତାକୁ ପହଁରା ଆସେନି, ସେଥିପାଇଁ କ'ଣ ଯାଆନ୍ତି ନା କେମିତି କ'ଣ?
ନାଇଁ, ତ ପହଁରା ତ ଜାଣିନି, ପହଁରା ଜାଣିନି।
ସେ ଅଣ୍ଟାଏ ପାଣିରେ ଧୁଏ ଆଉ ଅଣ୍ଟାଏ ପାଣିରେ
ପାଣି କମ୍ ଥିଲା, ଆଜି ଟିକେ ପାଣି ଅଧିକା ହେଇଛି। ଆଉ ସେ ଯେଉଁଠି ଗଣ୍ଡ ଅଛି ସେଇ ଜାଗାରେ ସେ ଯେତେବେଳେ ଉଠିଛି ତା ଗୋଡ଼ ଖସିଯାଇଛି କିମ୍ବା ମଇଁଷି ବାଡ଼େଇ ଦେଇଛି ମୁଣ୍ଡରେ, ପଡ଼ିଯାଇଛି, ଉଠି ପାରୁନି ଆଉ
ପଡ଼ିଯାଇଛି ଆଉ କ'ଣ, କିନ୍ତୁ ପାଣି ଅଣ୍ଟାଏ ହବ।
ଉଠି ପାରୁନି। ତେଣୁ ସେଥିପାଇଁ ସେ ତା ଭିତରେ ସେଠି ମରିଯାଇଛି ଆଉ।
ସବୁଦିନ ଆସନ୍ତି ସେ ନିଜେ?
ହଁ,
ସବୁଦିନ ଆସନ୍ତି।
ଆଚ୍ଛା, ଇଏ କ'ଣ ବାପା ପୁଅ ଦୁଇ ଜଣ ଯାକ ହିଁ ମଇଁଷି ଚରାଇବା ପରେ?
ଗୋଟେ ଟାଇମ୍ ବାପା ଆଇଲେ ଗୋଟେ ଟାଇମ୍ ପୁଅ ଆସିବ। ବାପା କ୍ଷୀର ନେଇଯିବ, ଇଏ ମଇଁଷି ଜଗିବ। ଇଏ ସେଇଠୁ ଖାଇବାକୁ ଗଲେ ବାପା ଆସିକିରି ଟିକେ ପହଞ୍ଚିବ, ତାପରେ ଫେର ବାପା ପଳେଇବ, ପୁଅ ସେଠି ମଇଁଷି ଜଗିବ।
ଆଚ୍ଛା, କେତେବେଳେ ଆପଣଙ୍କୁ ଜଣିବାକୁ ପାଇଲେ? କାହିଁକିନା ଦୀପୁନାଙ୍କର ଯେମିତି ଆମେ ଦେଖିଲେ ବିଭିନ୍ନ ଜିନିଷ, ଚପଲ, ବାଡ଼ି, ପ୍ୟାଣ୍ଟ, ସାର୍ଟ,
ହଁ, ସବୁ ତ ଥୁଆ ହେଇଥିଲା, ମୋବାଇଲ ତକା ହେଇଥିଲା, ପ୍ୟାଣ୍ଟ ସବୁ ଥିଲା। ସେ ଗାମୁଛା ପିନ୍ଧି ପଶିଥିଲା, ଗାମୁଛାଟା ବୋଧେ ଯେତେବେଳେ ଏବେ ଉଦ୍ଧାର ହେଲା, ଗାମୁଛାଟା ତା ଶରୀରରେ ନଥିଲା। କିନ୍ତୁ ତାପରେ ତ ଆମେ ଦେଖିଲୁ ସେଠି ତାକୁ ଉଠେଇକିରି ଆଣିଲେ ଗୋଟେ ବାଲା ଆଉ।
କେତେବେଳେ ଜାଣିଲେ? କାହିଁକିନା ଆମେ ବି ଦେଖୁଥିଲୁ ଲୋକାଲ ପିଲାମାନେ।
ବାପା ଆସି ବହୁତ ଖୋଜା ଖୋଜି ମୋତେ ତ ଫୋନ୍ କଲେ। ମୁଁ 7ଟା ବେଳେ ମାନେ ଥାନା ମାନେ ଆମର ଓଡ୍ରାଫ ଟିମ୍ ସମସ୍ତଙ୍କୁ ଆମେ ଫୋନ୍ କଲା ପରେ ସେମାନେ ଆସି ପହଞ୍ଚିଲେ। ପହଞ୍ଚିଲା ପରେ ଫେର ଖୋଜାଖୋଜି ଚାଲିଲା। ଆମେ 9:30 10ଟା ଭିତରେ ତାକୁ ପାଇଲୁ ଆଉ।
ସ୍ଥାନୀୟ ଲୋକ ବି ଖୋଜୁଥିଲେ,
ଆପଣ ଆମେ ଦେଖୁଥିଲୁ କି ସ୍ଥାନୀୟ ଯୁବକମାନେ ମଧ୍ୟ, ସ୍ଥାନୀୟ ଯୁବକମାନେ ରହିଲେ।
ହଁ, ବହୁତ ଲୋକ ପଶିକିରି 10-15 ଜଣ ଖୋଜାଖୋଜି କରୁଥିଲେ।
ଲୋକମାନେ ବି ପାଣିରେ ପଶି ଖୋଜାଖୋଜି ବହୁତ କରୁଥିଲେ। ପୁରା ଏକଦମ ସେ ବ୍ରିଜ୍ ପାଖରୁ ସେ ଯେତେ ଦଳ ଫଳ ଅଛି ସବୁ ଖୋଜାଖୋଜି କରି ଆସିଲା ବେଳକୁ କିନ୍ତୁ ସେ ବ୍ରିଜ୍ ପାଖରେ କିନା ସେ ଯେଉଁ ବହୁତ ପାଣି ସେଇ ଜାଗାରେ ସେ ବୁଡ଼ିକି ରହିଯାଇଥିଲା ଆଉ।
ଆଚ୍ଛା, ଆମେ ଦେଖିଲେ 4 ଘଣ୍ଟା ପ୍ରାୟତଃ ଖୋଜାଖୋଜି ହେଇଛି।
ହଁ,
ହଁ, 4 ଘଣ୍ଟା ପ୍ରାୟ ଖୋଜାଖୋଜି ହେଇଛି। ବହୁତ ଖୋଜାଖୋଜି କଲା ପରେ ସେପଟୁ ପାଇନଥିଲେ। ଲାଷ୍ଟ ମୋମେଣ୍ଟରେ ଆସି ସେଇ ଜାଗାରେ ଦେଖିଲା ବେଳକୁ ସେ ଗୋଡ଼ ମାରି ଦେଖିଲେ ଏଠି ଅଛି, ତାଙ୍କୁ ଟେକି ବାହାର କଲେ ଉପରକୁ ଆଉ।
ଗଣ୍ଡ ଜାଗାଟା
ଗଣ୍ଡ ଜାଗା।
ତ ଏଇ ଗଣ୍ଡ ଜାଗା ଭିତରେ କେତେ ପାଣି ଥିବ ଆପଣ ଯେହେତୁ ଅନୁଭବ ମାନେ ରହିଲେ?
ଦେଢ଼ ପୁରୁଷ ଖଣ୍ଡେ, ମାନେ କମ୍ ସେ କମ୍ 10 ଫୁଟ ଖଣ୍ଡେ ଥିବ।
10 ଫୁଟ ଖଣ୍ଡେ ପାଣି।
ତ ୟା ଭିତରେ 25 ବର୍ଷର ଯୁବକ ସେ ଯେହେତୁ ଚରଉଛି ନିଜେ ମଇଁଷିମାନଙ୍କୁ, ତ ୟା ଭିତରେ ସବୁବେଳେ ସେ ଆସିଲା ଭିତରେ କେବେ ସେଇ ଜିନିଷକୁ ଅସୁବିଧାରେ ଫେସ୍ କରନ୍ତି?
ନାଇଁ, ଅସୁବିଧା ନାହିଁ। ଆଜି ତ ଦୈବ ଦୁର୍ଘଟଣା, ଆଉ କିଏ କ'ଣ କରିବ, ସେ ତ ତାର।
ଗୋଟେ ବଡ଼ ପ୍ରଶ୍ନ ମଧ୍ୟ ଏହା ସୃଷ୍ଟି ହେଉଛି ଯେ ଡ୍ରେନ୍ ଗୋଟେ ମୁକୁଳା ହେଇକି ପଡ଼ିଛି, ତା ଭିତରେ ଗଙ୍ଗାନାଳ ଭିତରେ ଯିଏ ସେ ପ୍ରବେଶ କରିପାରିବ। ଆଜି ଦୀପୁନାଙ୍କ କଥା ଆସିଲା, କାଲି ଆଉ କାହାର କଥା ଆସିବ, ଗୋଟେ ରିସ୍କି ଆସୁଛି।
ହଁ, ନିଶ୍ଚିତ ଭାବରେ ରିସ୍କ ଆସୁଛି।
ଆମେ ପ୍ରଶାସନକୁ ବହୁତ ବାର କହି, ଆମର ବିଏମସିର ଯେଉଁ ପ୍ରଥମ କମିଶନର ଥିଲେ କହି, ଦ୍ୱିତୀୟ କମିଶନର ଆସିଲେ ଆମେ ବି ଯାଇ ଲେଖା 10 ଥର ଦେଇକରି ସେ ଡ୍ରେନ୍ଟା କାମ ହେଉନାହିଁ। ସେମିତି
ଆପଣ କ'ଣ କ'ଣ ସବୁ ଡିମାଣ୍ଡ କରିଛନ୍ତି ଯେହେତୁ ଡ୍ରେନ୍ଟା ମୁକୁଳା ପଡ଼ିକି ଅଛି?
ଆମର ଆକ୍ଚୁଆଲି ହଁ, ଗାର୍ଡ଼ୱାଲ୍ କରିବା ପାଇଁ କରାହେଇଥିଲା। ତାପରେ ପାଣି ଯେଉଁ ଆମର ବର୍ଷା ଦିନେ ପୁରା ଜଳ ଏମିତି ହୁଏ ଯେ ଯେଉଁଟାକି ଏଗୁଡ଼ା ସବୁ ପୁରା ଜଳାର୍ଣ୍ଣବ ହେଇଯାଏ। ତେଣୁ ତାଙ୍କୁ ସବୁ ଦୁଇଥର ଆମେ ତିନିଥର ଯାଇଛୁ ମଧ୍ୟ ବିଏମସି ଅଫିସ୍।
ଘେରି ବନ୍ଧଟା ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ତ ୟା ଭିତରେ କିନ୍ତୁ ଦେଖିବାକୁ ଗଲେ ଦୀପୁନା ଆସିଲେ, ଆଜି ଗଭୀର ପାଣି ଭିତରେ ଫସିଗଲେ ଆଉ ତାଙ୍କ ଜୀବନ ଚାଲିଗଲା। କାଲି ଏଇ ଜାଗାରେ ବିଭିନ୍ନ ଜାଗାରେ ଲୋକମାନେ ରହୁଛନ୍ତି, ଗୋଟେ କଲୋନୀ ଅଛି, ୟା ଭିତରେ ଯେହେତୁ ଛୋଟ ଛୋଟ ପିଲାମାନେ ଅଛନ୍ତି, ସେମାନଙ୍କ ପ୍ରତି ବି ବଡ଼ ବିପଦ।
ବହୁତ ବହୁତ ବିପଦ, ମାନେ ଯେମିତି ଢାଙ୍କି ହେଇକି ରହିଛି, ବିପଦ କେତେବେଳେ ଆସିବ କେହି କହିପାରିବନି। ଆମେ ସେଥିପାଇଁ ବହୁତ ଅସୁବିଧାରେ ଏଠି ଅଛୁ, କିନ୍ତୁ ପ୍ରଶାସନକୁ ବହୁତ କହିବା ସତ୍ତ୍ୱେ ବି କୌଣସି କାମ ହେଉନି। ଆମର ଗାର୍ଡ଼ ୱାଲ୍ଟା ଆଉ ସେପଟ ଗଙ୍ଗୁଆର ଘେରି ବନ୍ଧଟା ହେଇଗଲେ ଆମେ ଟିକେ
ସୁରକ୍ଷିତ ବା ଆଶ୍ୱସ୍ତି ମିଳିପାରେ। ନିଶ୍ଚିତ ଭାବେ ଆମେ ପୂର୍ବ ଶୁଣୁଥିଲେ, ଯେଉଁମାନେ କହୁଥିଲେ କି ଦୀପୁନାଙ୍କର ପଛରେ ଯେଉଁ ଜାଗାରେ ତାଙ୍କର ଶରୀରକୁ ଉଦ୍ଧାର କରାଯାଇଛି ତାହା ଗୋଟେ ଗଭୀର ଗଣ୍ଡ ଭଳି ରହିଥିଲା। ଯଦି କହିବା ପୁରା ମୁକୁଳା ଯେହେତୁ ଅଞ୍ଚଳ ରହିଛି, ଯେତେବେଳେ ମଇଁଷି ନେଇକି ସେ ଭିତରକୁ ଯାଇଛନ୍ତି, ସଫା କରିଛନ୍ତି, ସଫା କରିବା ପରେ ସେ ମଇଁଷି ଗୁଡ଼ିକ ସିଧା ଉପରକୁ ଉଠି ଆସିଛନ୍ତି। ହେଲେ ଦୀପୁନାଙ୍କ କୌଣସି ଖୋଜ ଖବର ମିଳିନଥିଲା। ତାପରେ ପରିବାର ଲୋକ ଯେତେବେଳେ ତାଙ୍କୁ ଖୋଜିଥିଲେ, ସେତେବେଳେ ତାଙ୍କର ପ୍ୟାଣ୍ଟ, ଅର୍ଥାତ୍ କହିବା ଦୀପୁନାଙ୍କ ପ୍ୟାଣ୍ଟ ସାର୍ଟ ସହିତ ତାଙ୍କ ମୋବାଇଲ ଫୋନ, ଚପଲ ଆଉ ବାଡ଼ି ଯେଉଁଟାକୁ ସେ ମଇଁଷି ଚରାଇବାରେ ବ୍ୟବହାର କରୁଥିଲେ, ସେସବୁ ଗୁଡ଼ିକ ମିଳିଥିଲା। ଆଉ ତାପରେ ହିଁ ପରିବାର ଲୋକ ଥାନାର ଦ୍ୱାରସ୍ଥ ହୋଇଥିଲେ। ସ୍ଥାନୀୟ ଲୋକମାନେ ଯେଉଁମାନେ ରହିଛନ୍ତି, ଯୁବକମାନେ ରହିଛନ୍ତି, ତାଙ୍କୁ ପାଣି ଭିତରେ ପଶି ଖୋଜାଖୋଜି କରିଥିଲେ, ଓଡ୍ରାଫକୁ ମଧ୍ୟ ଜଣାଯାଇଥିଲା। ତ 3ରୁ 4 ଘଣ୍ଟା, ଆପ୍ରକ୍ସ 4 ଘଣ୍ଟାର ଯଦି ଖୋଜାଖୋଜି ପରେ ହିଁ ଦୀପୁନାଙ୍କ ଶରୀରକୁ ଏବେ ବର୍ତ୍ତମାନ ମିଳିଛି।
ଆସୁଛି ଦୁଃଖଦ ଖବର, ଭୁବନେଶ୍ୱର ଗଙ୍ଗୁଆ ନାଳରେ ବୁଡ଼ି ଜଣେ ଯୁବକଙ୍କ ମୃତ୍ୟୁ। ଯୁବକ ଜଣକ ମଇଁଷି ଧୋଇବାକୁ ଯାଇଥିବା ବେଳେ ଏଇଭଳି ଅଘଟଣର ସାମ୍ନା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ସ୍ତୁତିରଞ୍ଜନ ପ୍ରଧାନ, ପ୍ରତିନିଧି ନେଇ ଅଧିକ ସୂଚନା ଦେଉଥିଲେ।